ସରକାର ଙ୍କ ନିୟମକୁ ଖୁଲ୍ଲମ ଖୁଲ୍ଲା ଧଜିଆ ଉଡାଉଛି ଆରତୀ ଷ୍ଟିଲ କାରଖାନା। କାହା ଇସାରାରେ ଚାଲିଛି ଏ କାରଖାନା? କାହିଁକି ମାନୁନି ସରକାରଙ୍କ ନିୟମ? ଦେଖନ୍ତୁ କିଭଳି ଭାବରେ ବିଷାକ୍ତ ଧୂଆଁ ଛାଡୁଛି। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଗଲାଣି, କିନ୍ତୁ ଏଠି ସୁଧୁରୁ ନାହିଁ କମ୍ପାନୀ। ଦର୍ଶକ ବନ୍ଧୁ, ସରକାରଙ୍କ ନିୟମକୁ ଖୁଲ୍ଲମ ଖୁଲ୍ଲା ଧଜିଆ ଉଡାଉଛି ଆରତୀ ଷ୍ଟିଲ କାରଖାନା। ସାଧାରଣ ଲୋକଟିର ଗାଡିରୁ ଧୂଆଁ ବାହାରୁ କି ନ ବାହାରୁ, ପ୍ରଦୂଷଣ ସାର୍ଟିଫିକେଟ ରହିଥିବା ନିହାତି ଜରୁରୀ, ନଚେତ ସଙ୍ଗେ ସଙ୍ଗେ 10,000 ଫାଇନ ଆସିଯାଉଛି। ଏସବୁ କଳକାରଖାନାରୁ ଦିନ ଦ୍ୱିପହରରେ ଯେଉଁ ଧୂଆଁ ବାହାରୁଛି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଣ ପାଇଁ ନିଦା ବିଷ୍ଣୁ ସାଜିଛି, ସାଧାରଣ ଜନତାଙ୍କର ପ୍ରଶ୍ନ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।